ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁରା ରେଡ଼ି ହେଇକିନା ବାହାରିଛି ପଟାଙ୍ଗୀ ୱାଟରଫଲ୍। ସେଠି ଗାଲିଗାବଡାର ଗୋଟେ ୱାଟରଫଲ୍ ଅଛି। ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଥିବେ ୱାଟରଫଲ୍ଟି କେତେ ସୁନ୍ଦର ଅଛି, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ମୋ ବ୍ଲଗ୍ସ ପୁରା ଏଣ୍ଡ ତକ ଦେଖନ୍ତୁ, ଆମ ବ୍ଲଗ୍ସ ପୁରା ଏନ୍ଜୟ କରନ୍ତୁ। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆପଣମାନେ ଆଜିକାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ସଟି କେମିତି ରହିଲା ମୋତେ କମେଣ୍ଟସ୍ କରି କହିବେ। ତ let's go.
Friends, first ମୁଁ ଖାଇ ଦେଇଥିଲି ପରଟା ଆଉ ଫୁଲକୋବି ଆଳୁ ଭଜା। ଖାଇକି ନାହିଁ ମୁଁ ଯୁଆଡ଼େ ବି ବାହାରେ। ତାପରେ ବା ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକାଇ ଦେଇଥିଲୁ। ତାପରେ ଦେଖନ୍ତୁ, ଫାର୍ଷ୍ଟ ଆମକୁ ଯିବାକୁ ପଡ଼ିବ ପଟାଙ୍ଗୀ। ତ ସେମଲୁଡ଼ାରୁ ଏବେ ପଟାଙ୍ଗୀ ଯିବାକୁ ପଡ଼ିବ 22 କିଲୋମିଟର। ଆପଣ ଯେଉଁଠିକୁ ବି ଯିବେ, ଦେଖିବେ ସବୁବେଳେ ନା ଆମର କୋରାପୁଟର ପାଣିପାଗ ବହୁତ ଭଲ ଲାଗିବ। ତାପରେ ଆପଣମାନେ ତ ଜାଣିଛନ୍ତି, ଭାରତମାଳା ପ୍ରକଳ୍ପ କଣ୍ଟିନ୍ୟୁ ସବୁ ଜାଗାରେ ଚାଲିଛି। ଆଉ ଯେଉଁଠିକି ବି ଯିବେ ନା, ଆପଣମାନଙ୍କୁ ଦେଖିବେ ୱାଟରଫଲ୍ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ବହୁତ ୟୁନିକ୍ ଅଛି, ଆପଣମାନେ ଜାଣିପାରିବେ। ବହୁତ ଖରା ହେଉଥିଲା, ତ ଟିକେ ମୁଁ ମୁହଁକୁ କଭର୍ କରିଦେଇଥିଲି। ଆଉ ମୋତେ ନା ସବୁବେଳେ ଏଇ ସେକ୍ସନ୍ ବହୁତ ଭଲ ଲାଗେ। ଏଇଟା ହେଉଛି ଡୋଲିଆମର ଏଇ ସବୁ ଦୁଇ ସାଇଡ଼୍ରେ ଗଛ ନା ବହୁତ ଭଲ ଲାଗେ। ଏତିକି ଭିତରେ ମୁଁ ପହଞ୍ଚି ଯାଇଥିଲି କୁନ୍ଦିଲି ଦେଇକିନା ହିଁ ଆପଣମାନଙ୍କୁ ଯେଉଁଠିକି ବି ଯିବାକୁ ପଡ଼ିବ। ଆପଣ ଯଦି ସିଧା ଯିବେ ତାହେଲେ ପଟାଙ୍ଗୀ ଯିବେ, ଯଦି ଆପଣ ରାଇଟ୍ ସାଇଡ଼୍ ଯିବେ ତାହେଲେ ଆପଣ ଦେଓମାଳି ଯିବେ। ଦେଓମାଳି ବ୍ଲଗ୍ସ ତ ଆପଣମାନେ ଦେଖିଥିବେ, ଯଦି ବି ଦେଖିନଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଯାଇକିନା ଚେକ୍ କରିପାରିବେ। ଏଇଟା ହେଉଛି କୁନ୍ଦୁଲି। କୁନ୍ଦୁଲିରେ ସୋମବାର, ଶୁକ୍ରବାର, ଗୁରୁବାର ହାଟ ହୋଇଥାଏ। ଏବେ ତ ଆଜି ହାଟ ହେଉନଥିଲା, ନହେଲେ ଦେଖିଥାନ୍ତେ ହାଟ ବହୁତ ବଢ଼ିଆ ହୁଏ। ହାଟ ବ୍ଲଗ୍ସ ବି ଆପଣମାନଙ୍କୁ ମୁଁ ଦେଖେଇଛି। ତ କୁନ୍ଦୁଲିରୁ ପୁଣି ଆମକୁ ଯିବାକୁ ପଡ଼ିଲା ପଟାଙ୍ଗୀ। ପଟାଙ୍ଗୀରେ ବି ଆପଣଙ୍କୁ ବହୁତ ଭଲ ଭଲ ପ୍ଲେସ୍ ଅଛି, ମୁଁ ଆପଣମାନଙ୍କୁ ସବୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତାପରେ ଦେଖନ୍ତୁ, ଏତିକି ଭିତରେ ମୁଁ ପହଞ୍ଚି ଯାଇଥିଲି ପଟାଙ୍ଗୀ ପାଖାପାଖି। ଆଉ ଦେଖନ୍ତୁ, ସବୁ ଆଖୁ ଚାଷ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଥିଲି ପଟାଙ୍ଗୀ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ, ଦେଖନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଟାର ରୋଡ଼ ନା ବହୁତ ଭଲ ଅଛି, ଆପଣମାନଙ୍କୁ କିଛି ବି ରୋଡ଼ରେ କମ୍ପ୍ଲେନ୍ ମିଳିବନି। ଏଇଟା ହେଉଛି ପଟାଙ୍ଗୀ ମାର୍କେଟ। ପଟାଙ୍ଗୀ ମାର୍କେଟରେ ହିଁ ଆପଣମାନଙ୍କୁ ସବୁ ଜିନିଷ ଆଭେଲେବଲ୍ ଅଛି। ପଟାଙ୍ଗୀର ଜଷ୍ଟ ଟିକେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗାଲିଗାବଡାର ଗୋଟେ ପୋଷ୍ଟର ଲାଗିଥିବ, ସେଇ ରୋଡ଼ ଦେଇକିନା ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ମେନ୍ ରୋଡ଼ରେ ଆପଣ ଜମା ବି ଯିବେନି, ପୋଷ୍ଟର ଲାଗିଥିବ, ତ ଆପଣଙ୍କୁ କିଛି ମଧ୍ୟ ଅସୁବିଧା ହେବନି। ପୁଣି ଆପଣମାନଙ୍କୁ ଏଇଠୁ ଗୋଟେ 15 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ, because ଗୋଟେ ମଝିରେ ଗୋଟିଏ ଗାଁ ପଡ଼ିଥାଏ, ଆପଣ ସେଇ ଗାଁ ସାଇଡ଼୍ରେ ଦେଇକିନା ହିଁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଯଦି କିଛି ବି ଦରକାର, ସ୍ନାକ୍ସ ଆଇଟମ୍ ହଉ, ପାଣି ହଉ, ଆପଣ ଏଇଠୁ ହିଁ ମାର୍କେଟରୁ କିଣିପାରିବେ। ଗାଲିଗାବଡାରେ କିଛି ଫେସିଲିଟି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କୁ ପୁଣି 12 କିଲୋମିଟର ପୁରା ଘାଟି ଏରିଆ ହିଁ ଆପଣଙ୍କୁ ଦେଇକିନା ଯିବାକୁ ପଡ଼ିବ। ମଝିରେ ସେଇଠି ମଧ୍ୟ ଗୋଟେ ଗାଁ ଅଛି। ଆଉ ବିଲିଭ୍ ମି, ସେଇ ଗାଁ ନା ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଘାଟି ଏରିଆ ନା, ଆପଣ ଯେଉଁଠିକି ବି ଯିବେ କୋରାପୁଟରେ, ମୁଁ ଆପଣଙ୍କୁ ସବୁବେଳେ କୁହେ, ଆପଣ ଘାଟିକୁ ପୁରା ମନଲୋଭା ଦୃଶ୍ୟ ଆପଣ ଦେଖିପାରିବେ, ଘାଟିକୁ ଫୁଲ୍ ଏନ୍ଜୟ କରିପାରିବେ। ଆଉ ତାପରେ ଦେଖନ୍ତୁ, ଟିକେ ଖରା ସୁନେଲି କିରଣ ମୋ ଉପରେ ପଡ଼ୁଥିଲା, ତ ମୋତେ ବହୁତ ଖୁସି ମଧ୍ୟ ଲାଗୁଥିଲା। ଆପଣମାନଙ୍କୁ ପୁରା 12 କିଲୋମିଟର ପୁରା ଘାଟି ଦେଇକିନା ହିଁ ଯିବାକୁ ପଡ଼ିବ ଆଉ ବହୁତ ଭଲ ଲାଗିବ। ଗୋଟେ ଗାଁ ଅଛି, ସେ ଗାଁରେ ମଧ୍ୟ ବହୁତ ମାନେ ଏତେ ସୁନ୍ଦର ପନିପରିବା ଚାଷ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ଚାଲନ୍ତୁ, ଦେଖନ୍ତୁ, ମୋ ବ୍ଲଗ୍ସ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଟା ସାଇଡ଼୍ରେ ଗୋଟେ ଗାଁ ପଡ଼ୁଛି। ଗାଁରେ ଜଷ୍ଟ ଏତେ ଲୋକ ବାକ ବି ନଥିଲେ, ବଟ୍ ଦେଖନ୍ତୁ, ସାଇଡ଼୍ରେ ନା ଏଇ ଫୁଲ ଗଛ ଅଛି। ଏ ଫୁଲ ଗଛର ମୁଁ ନାଁ ଜାଣିନି, ବଟ୍ ଏଇ ଫୁଲ ଗଛ ପୁରା ଆପଣଙ୍କୁ 10-12 କିଲୋମିଟର ତକ ଏଇ ଫୁଲ ଗଛ ହିଁ ଆପଣଙ୍କୁ ସାଇଡ଼୍ରେ ଦେଖିବାକୁ ମିଳିବ। ଆଉ ଏତେ ସୁନ୍ଦର ପିଙ୍କ କଲର୍ ଫୁଲ ମଧ୍ୟ ଥିଲା, ମାନେ ବିଲିଭ୍ ମି, ଆପଣ ଯଦି ଆସିପାରିବେ, ଭ୍ୟୁଜ୍, ନେଚର୍ ପୁରା ଏନ୍ଜୟ କରିପାରିବେ। ତାପରେ ଦେଖନ୍ତୁ, ଫାଇନାଲି ପାଖାପାଖି ମୁଁ ଗାଲିଗାବଡର ହେଇଗଲି। ଗାଲିଗାବଡର ଆସି ସାରିବା ପରେ ଆପଣମାନଙ୍କୁ ଗୋଟେ ଟିକଟ ସିଷ୍ଟମ୍ ଅଛି। ଆପଣ ଯଦି ବାଇକ୍ ଆସିବେ 30 ରୁପିସ୍, ଆଉ ଯଦି କାର୍ ଆଣିବେ 50 ରୁପିସ୍, ଆଉ ବସ୍ ଯଦି ଆସିବ 200 ରୁପିସ୍। ଆପଣ ଟିକଟ କାଟିକିନା ହିଁ ଆସିପାରିବେ ଭିତରକୁ। ଏବେ ନା ବହୁତ ସୁନ୍ଦର ମଧ୍ୟ ହେଇଯାଇଛି। ଏବେ 2-3 ବର୍ଷ ଭିତରେ ବହୁତ ଫେସିଲିଟି ମଧ୍ୟ ହେଇଯାଇଛି। ତ ଚାଲନ୍ତୁ ମୋ ସହିତ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ଗାଲିଗାବଡାରୁ। ମୁଁ ଆପଣମାନଙ୍କୁ ଦେଖାଉଛି ୱାଟରଫଲ୍ଟି କେତେ ସୁନ୍ଦର ଅଛି। ଆଉ ଏବେ ନା ବହୁତ ବଢ଼ିଆ ନୂଆରେ ବି ସବୁ କରିଛନ୍ତି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି, ଆପଣ ପୁରା ମନ ଖୁସି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ସିଷ୍ଟମ୍। ଆପଣ ଆସିକି ଏଠି ଗାଡ଼ି ପାର୍କିଂ କରିପାରିବେ। ଆଉ ସେଠି ପିକନିକ୍ ସ୍ପଟ୍ ପାଇଁ ବି ଅଛି, ଭୋଜି କରିବା ପାଇଁ।
ଏଠି ଦେଖନ୍ତୁ, ପିକନିକ୍ କରୁଛନ୍ତି ଆଉ ଏଠି ଆପଣ ରୋଷେଇ କରିବା ପାଇଁ ମଧ୍ୟ ଅଛି ସୁବିଧା। ଦେଖନ୍ତୁ, କେତେ ସୁନ୍ଦର ନାଳରୁ ପାଣି ପଡ଼ୁଛି। ଏଇ ନାଳର ପାଣି ନା ପୁରା ତଳ ଯାଇ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗାଲିଗାବଡାର ବି ଲେଖା ହେଇଛି।
ଫ୍ରେଣ୍ଡସ୍, ଏଇ ଜଳପ୍ରପାତରେ ନା ଆପଣ ଆନ୍ଧ୍ରା ଓ ଓଡ଼ିଶା ଭିତରେ ଯେଉଁ ବର୍ଡ଼ର ଅଛି, ସେଇ ପାଣି ମାନେ ଦୁଇଟି ଯାକ କନେକ୍ସନ୍ ହେଇଛି। ଆକୁ ଆମେ ରଥିବାଲି ଜଳପ୍ରପାତ ମଧ୍ୟ କହୁଛେ। 2-3 ବର୍ଷ ଭିତରେ ଏଇଟା ବହୁତ ଡେଭଲପମେଣ୍ଟ ହେଇଯାଇଛି। ଏଇଟା ଗାଲିଗାବଡାର ବି ଲେଖା ହେଇନଥିଲା, ଲେଖା ହେଇଯାଇଛି। ଆଉ ଏ ପାଣି ନା ସବୁବେଳେ କଣ୍ଟିନ୍ୟୁ ଏମିତି ମାନେ ଯାଉଥାଏ। ଆପଣ ଆସିଲେ ଏଠି ଦେଖିବେ, ବହୁତ ଲୋକ ଆସନ୍ତି। ବଟ୍ ମୁଁ ଏତିକି କହିବି ଯେ ଟିକେ କେୟାରଫୁଲ୍ ହିଁ ଟିକେ ଆସିବେ ଆପଣମାନେ। ଶିଉଳି ଟିକେ ଅଛି, ବଟ୍ ଜାଗାକୁ ଆପଣ ମସ୍ତ ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗାଲିଗାବଡାର ୱାଟରଫଲ୍। ଆପଣମାନଙ୍କୁ କେମିତି ଲାଗିଲା? ଫ୍ରେଣ୍ଡସ୍, ଆପଣମାନେ ଯେତେ ତଳକୁ ତଳ ଯିବେ, ଆପଣମାନେ ପାଣିର ଭ୍ୟୁ ସେତେ ଦେଖିପାରିବେ, ଏନ୍ଜୟ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏପର୍ଯ୍ୟନ୍ତ ଯିବା ନା ତଳକୁ ଯିବା?
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ତଳକୁ ଆସି ଆପଣ ପୁରା ଉପରୁ ତଳ ପର୍ଯ୍ୟନ୍ତ ଭ୍ୟୁଜ୍ ଦେଖାଉଛି। ଆପଣ ଆସିଲା ପରେ ଫୁଲ୍ ଏନ୍ଜୟ କରିପାରିବେ। ଆଉ ପାଣି ବି ବହୁତ ଥଣ୍ଡା ଥିଲା, ତ ବାସ୍ ମୁଁ ଲାଗି ପଡ଼ିଲି ମୋର। ଆପଣମାନେ ତ ଜାଣିଛନ୍ତି, ମୁଁ ଯେଉଁଠିକି ଆସେ ପାଣି ତ ମୋର ଫେଭରେଟ୍। ତ ପାଣି ସହିତ ଟିକେ ଖେଳିଲି। ଆଉ ପାଣି ଏତେ ଥଣ୍ଡା ଥିଲା, ମାନେ ଏତେ ଖୁସି ଲାଗୁଥିଲା କୁହନ୍ତୁନି। ଆପଣମାନେ ଯଦି ଗାଲିଗାବଡାରେ ଆସିନାହାନ୍ତି, ପ୍ଲିଜ୍ ଥରେ ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଗୋଟେ ସିକ୍ରେଟ୍ ଜିନିଷ କହୁଛି। ଆପଣମାନେ ଯଦି ଗାଲିଗାବଡାରେ ଆସିବେ, ଯେକୌଣସି ୱାଟରଫଲ୍ ଯିବେ, ଆପଣମାନଙ୍କୁ ସବୁ ଏମିତି ପଥର ମିଳିବ। ଆପଣ ସେଇଟା ଦେହରେ ଲଗେଇ ଘଷିବା ପାଇଁ ମଧ୍ୟ ଆଣିପାରିବେ। ମୁଁ ଯେଉଁଠିକି ଯାଏ, ସବୁ ଏମିତି ପଥର ହିଁ ଆଣେ, ମୋତେ ବହୁତ ଭଲ ଲାଗେ। ଆଉ ବିଲିଭ୍ ମି, ଏଇ ପଥର ନା ଆପଣମାନଙ୍କୁ କେଉଁଠି ବି ମିଳିବନି। ଆପଣମାନଙ୍କୁ ସବୁ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ୱାଟରଫଲ୍ରେ ହିଁ ମିଳିବ। ଆପଣମାନେ ଯଦି ଏମିତି ପଥର ଆଣିଛନ୍ତି, ତ ମୋତେ କମେଣ୍ଟସ୍ କରି କହିବେ। ମୁଁ ଯେଉଁଠିକି ବି ଯାଏ, ସବୁବେଳେ ଏମିତି ପଥର ହିଁ ଆଣେ। ଆଉ ପାଣିକୁ ତ ଛାଡ଼ନ୍ତୁ, ମୁଁ କ'ଣ କହିବି, ପୁରା ନେଚର୍ସକୁ ତ ମୁଁ ପୁରା ଫୁଲ୍ ଏନ୍ଜୟ ହିଁ କରେ। ଫ୍ରେଣ୍ଡସ୍, ଆପଣମାନେ ଆସିଲା ପରେ ଏଇଠିକି ନିଶ୍ଚୟ ଆସିବେ। ଏଇଠି ନା ବହୁତ ଭଲ ଲାଗିବ। ଏଇ ପ୍ଲେସ୍ରେ ଆପଣ ଛିଡ଼ା ହେଇକି ପୁରା ଗାଲିଗାବଡାର ପୁରା ଭ୍ୟୁଜ୍ ଦେଖିପାରିବେ ଆଉ ପାଣିକୁ ମସ୍ତ ଏନ୍ଜୟ କରିପାରିବେ ମୋ ଭଳିଆ। ଯେଉଁମାନେ ମୋ ବ୍ଲଗ୍ସ ଦେଖି ଆସିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ପାଣିରେ ଟିକେ ଖେଳି ସାରିବା ପରେ ପୁଣି ମୁଁ ଚାଲିଲି ଆଉ ଗୋଟେ ଜାଗାକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଫାଷ୍ଟରେ ଦେଖେଇଥିଲି। ସେଇଠି ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ମୋ ସହିତ ଆଣ୍ଡ ମୋ ବ୍ଲଗ୍ସ ପୁରା ଫୁଲ୍ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ପଛପଟେ ପାଣି ପଡ଼ୁଥିଲା। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ଏତେ ଖୁସି ଲାଗୁଥିଲା ଏଇ ୱାଟରଫଲ୍ ଆସିକିନା। ଆପଣମାନେ ଯଦି ଆସିନାହାନ୍ତି, ପ୍ଲିଜ୍ ଥରେ ଆସନ୍ତୁ। ଆଉ ଯେଉଁମାନେ ଟିକେ ପାଣିର ଫେଭରେଟ୍, ତ ଆପଣମାନେ ଆସିକିନା ଫୁଲ୍ ଏନ୍ଜୟ କରିପାରିବେ ମୋ ଭଳିଆ। ଫ୍ରେଣ୍ଡସ୍, ଏଇଟା ନା ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଫେସିଲିଟି ଅଛି। ଆପଣମାନେ ଫ୍ୟାମିଲି ସହିତ, ଫ୍ରେଣ୍ଡ ସର୍କଲ୍ ଯାହା ସହିତ ବି ଆସିକି ଏଠି ପିକନିକ୍ର ଫୁଲ୍ ଏନ୍ଜୟ କରିପାରିବେ। ରୋଷେଇବାସ କରିବା ପାଇଁ ବହୁତ ବଢ଼ିଆ ଫେସିଲିଟି ମଧ୍ୟ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା ଅଛି। ଯଦି ଆପଣମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଏ ଜାଗାକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ପୁରା ପାଣିରେ ଅଛି, ମାନେ ପୁରା କ'ଣ ଆଉ କହିବି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏନ୍ଜୟ କରୁଛି ଜାଗାକୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହାଲତ କ'ଣ ହେଇଛି। ପୁରା ମୁଁ ପୁରା ଏମିତି ଜୁଡ଼ୁବୁଡ଼ୁ ହେଇଛି, ମାନେ ଆଉ କୁହନ୍ତୁନି। ମାନେ ଯଦି ମୋତେ ଜ୍ୱର ହେବ, ମୁଁ ମେଡ଼ିକାଲ ପୁରା ଆଡ଼ମିଟ୍ ହେଇଯିବି। ଦେଖନ୍ତୁ, ମାନେ ମୁଁ ଏମିତି ଭିଜିଛି କହି।
ଫ୍ରେଣ୍ଡସ୍, ପାଣିରେ ପୁରା 2-3 ଘଣ୍ଟା ଭିଜି ସାରିବା ପରେ ମୁଁ ଚାଲିଲି ଘରକୁ। ମୋତେ ତ ଜମାରୁ ବି ଯିବାକୁ ଇଚ୍ଛା ହେଉନଥିଲା, ବଟ୍ କ'ଣ କରିବି, ଯିବାକୁ ତ ପଡ଼ିବ ନା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ପାଣିର ବହୁତ ପସନ୍ଦ କରୁଛନ୍ତି, ତ ଥରେ ପ୍ଲିଜ୍ ଏଇ ଜାଗାକୁ ଆସନ୍ତୁ। ଆପଣମାନଙ୍କୁ ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି ଆସିଲା ବେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗାଁରେ ନା ଯାହାକୁ ବି ଦେଖିବେ ଏମିତି ବୋଇତାଳୁ ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି ସେଇଟା ତ ମୁଁ ଜାଣିନି। ଆଉ କେଉଁମାନେ ଏମିତି ବୋଇତାଳୁ ରଖିଛନ୍ତି କେଉଁ କେଉଁ ଗାଁରେ, ମୋତେ କମେଣ୍ଟସ୍ କରି କହିବେ। ଆଉ ଦେଖନ୍ତୁ, ଏଇ ଗାଁ ନା ପୁରା ତେନ୍ତୁଳି ପୁରା ଭର୍ତ୍ତି ହେଇଛି। ଏଇଟା ଆପଣ କଇଁଆ ମଧ୍ୟ କୁହନ୍ତି, କେଉଁ ଜାଗାରେ କ'ଣ କୁହନ୍ତି ମୋତେ କମେଣ୍ଟସ୍ କରି କହିବେ। ତାପରେ ମୁଁ ପଟାଙ୍ଗୀ ଆସିଥିଲି। ପଟାଙ୍ଗୀରେ ମୁଁ ଗୋଟେ ଚା ପିଇଥିଲି। ଆପଣମାନେ ତ ଜାଣିଛନ୍ତି, ମୁଁ ଯେଉଁଠିକି ବି ଯାଏ ଫାଷ୍ଟ ଗୋଟେ ଚା ପିଏ। ଚା ନ ପିଇଲେ ମୋ ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ଯେଉଁ ଏତେ ଟାଇମ୍ ମୁଁ ଭିଜିଛି, ଆଉ କ'ଣ ହେବ? ତ ଚା ଟିକେ ମୁଁ ପିଇ ଦେଇଥିଲି। ତାପରେ ମୁଁ ରିଟର୍ଣ୍ଣ ହେଲି ସେମିଲିଗୁଡ଼ା। ସେମିଲିଗୁଡ଼ା ଆସି ସାରିଲା ପରେ ଆସିଲା ବେଳେ ଟିକେ ଚିକେନ୍ ଧରି ପଳେଇ ଆସିଥିଲି। ମୁଁ ଭାବିଲି ଟିକେ ଚିକେନ୍ ବନେଇକିନା ଆଜି ଖାଇବି। ଏତେ ଦୂରରୁ ପୁରା ଭିଜି ଭିଜି ଆସିଛି, ମାନେ ଆଉ କ'ଣ କରିବି? ତାପରେ ମୋର ଫେଭରେଟ୍ ଚିକେନ୍ ସେଣ୍ଟରକୁ ପଳେଇ ଆସିଥିଲି। ତାପରେ ଦେଖନ୍ତୁ, ଘରକୁ ଆସିଲା ପରେ ମୁଁ ଚିକେନ୍ ବନେଇ ଦେଇଥିଲି। ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଭଲ ଚିକେନ୍ ବନାଏ। ତ ଜଷ୍ଟ ଫଟାଫଟ ମୁଁ ଗୋଟେ ଚିକେନ୍ ତରକାରୀ କରିଦେଇଥିଲି। ଆଉ ଦେଖନ୍ତୁ ତାର କଲର୍, ଓ ମାଇ ଗଡ଼୍! ତାପରେ ଭାତ ଚିକେନ୍ ମୁଁ ଖାଇ ଦେଇଥିଲି। ଫ୍ରେଣ୍ଡସ୍, ମୋର ଗାଲିଗାବଡା ବ୍ଲଗ୍ଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟସ୍ କରି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ଜମାରୁ ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you lots.